କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଅଲିଉଡର ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ଅଲିଉଡ କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ଉଠିଲା ଝଡ଼, ଆସିଲା ଆଉ ଏକ ନୂଆ ମୋଡ଼। ଷ୍ଟାର ଦମ୍ପତି ବର୍ଷା ଏବଂ ଅନୁଭବଙ୍କ ଛାଡ଼ପତ୍ର ମାମଲା କଟକ ପରିବାର ଅଦାଲତରେ ଶୁଣାଣି ନେଇ ଦିନ ଧାର୍ଯ୍ୟ ହୋଇଥିଲା। ଅଲିଉଡ ଅଭିନେତ୍ରୀ ବର୍ଷାଙ୍କୁ ମାମଲାର କପି ଆବେଦନକାରୀ ଏବେ ପର୍ଯ୍ୟନ୍ତ ପ୍ରଦାନ କରିନାହାନ୍ତି। ଫଳରେ ଏଥିପାଇଁ ମାମଲାର ଶୁଣାଣି ଆରମ୍ଭ ହୋଇପାରି ନାହିଁ। ଏହାର ସୂଚନା ଦେଇଛନ୍ତି ଅଭିନେତ୍ରୀ ବର୍ଷାଙ୍କ ଓକିଲ ରାମକୃଷ୍ଣ ରଥ। ପ୍ରତିପକ୍ଷଙ୍କୁ ପିଟିସନର କପି ପ୍ରଦାନ କରାଯିବା ପରେ ମାମଲାର ଶୁଣାଣି କରାଯିବ ବୋଲି ଆଇନଜୀବୀ ସୂଚନା ଦେଇଛନ୍ତି। ତେବେ ଛାଡ଼ପତ୍ର ମାମଲା ଦିଲ୍ଲୀ ପଟିଆଲା କୋର୍ଟ ବଦଳରେ କଟକର ପରିବାର ଅଦାଲତରେ କରାଯାଇଥିବା ସୂଚନା ଦେଇଥିଲେ ସୁପ୍ରିମକୋର୍ଟ। ଅନୁଭବଙ୍କ ପକ୍ଷରୁ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ଏହି ବିବାହ ବିଚ୍ଛେଦ ମାମଲା ଜାରି ହୋଇଥିଲା। ଅଲିଉଡ ଅଭିନେତା ଅନୁଭବ ନିଜ ପତ୍ନୀ ବର୍ଷାଙ୍କୁ ଛାଡ଼ପତ୍ର ଦେବା ପାଇଁ ପ୍ରଥମେ ଦିଲ୍ଲୀ ପଟିଆଲା ହାଉସ୍ରେ ଶୁଣାଣି ହେବ ବୋଲି ଜାରି କରିଥିଲେ। ଏହାପରେ ବର୍ଷା ଅନୁଭବଙ୍କ ବିରୋଧରେ କଟକ ଘରୋଇ କୋର୍ଟରେ ଘରୋଇ ହିଂସା ଏବଂ ବୈବାହିକ ଜୀବନକୁ ମାମଲା କରି ଜାରି କରିଥିଲେ। କିଛିଦିନ ପରେ ବର୍ଷା ପଟିଆଲା ହାଉସ୍ କୋର୍ଟରେ ଅନୁଭବ ଜାରି କରିଥିବା ମାମଲାକୁ କଟକ ସ୍ଥାନାନ୍ତରିତ କରିବା ପାଇଁ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଅଲିଉଡ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ଅଭିନେତା ଅନୁଭବ ଜଣେ ବହୁତ ଭଲ ଅଭିନେତା ଏବଂ ଅଭିନେତ୍ରୀ ଅଟନ୍ତି, କିନ୍ତୁ ତାଙ୍କ ଜୀବନରେ ଏବେ ଏହିପରି କାହିଁକି ଘଟଣା ଚାଲିଛି? ତେବେ ଦେଖାଯାଉ ପରିସ୍ଥିତି ଏବେ କ'ଣ ହେଉଛି। ଧୀରେ ଧୀରେ ଏହା ଗତି କରିବାରେ ଲାଗିଛି ବୋଲି ଦେଖାଯାଉଛି। ହେଲେ ସମସ୍ତଙ୍କ ଅପେକ୍ଷା ଶେଷରେ କ'ଣ ହେଉଛି? ତେବେ ଏହି ଷ୍ଟାର ଦମ୍ପତିଙ୍କୁ ଆପଣମାନେ କେତେ ମାତ୍ରାରେ ପସନ୍ଦ କରୁଛନ୍ତି? ଅନୁଭବ ଏବଂ ବର୍ଷାଙ୍କ ମଧ୍ୟରୁ ଆପଣମାନଙ୍କର କିଏ ଫେଭରାଇଟ୍, ତାହା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଓଡ଼ିଆ ସିନେମା ଦୁନିଆର ଟିକିନିଖି ଖବର ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ଯେଉଁମାନେ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ।